ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଖବରଟି ଭଲ ଲାଗିଲେ ଲାଇକ୍ କରିବା ସହ ସେୟାର କରିବା ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି ସରକାରୀ କର୍ମଚାରୀମାନେ ଘରକୁ ଘର ବୁଲି ଭତ୍ତା ବାଣ୍ଟୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଞ୍ଚଗାଁ ପଞ୍ଚାୟତର ମାରେପରା ଗାଁରେ। ଏଠାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁମନ୍ତ କୁମାର ଦାସ ଏବଂ ପିଅନ ଆନନ୍ଦ କୁମାର ପ୍ରଧାନ ଘରକୁ ଘର ଯାଇ ବୃଦ୍ଧ ବୃଦ୍ଧା ଓ ଅନ୍ୟମାନଙ୍କୁ ଭତ୍ତା ଦେଇଛନ୍ତି ଏବଂ ସାମାଜିକ ଦୂରତାକୁ ବଜାୟ ରଖିଛନ୍ତି। ପ୍ରକାଶ ଥାଉ କି କୋଭିଡ-19କୁ ଦୃଷ୍ଟିରେ ରଖି ସରକାର ଏକକାଳୀନ 4 ମାସର ଭତ୍ତା ହିତାଧିକାରୀଙ୍କୁ ଦେଇଛନ୍ତି। ଲଖନପୁର ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ନିତାଇ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆସନ୍ତୁ ଶୁଣିବା ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଆମର ସରକାରଙ୍କ ଦ୍ୱାରା ଯେଉଁ ଭତ୍ତା ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛୁ 27 ତାରିଖରୁ, ମୁଁ ଗ୍ରାମ ପଞ୍ଚାୟତ ପଞ୍ଚଗାଁ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ, ମୋ ସାଙ୍ଗରେ ଆମ ଗ୍ରାମ ପଞ୍ଚାୟତର ପିଅନ, ଆମେ ଦୁଇ ଜଣ ଏଇଟା ଘରକୁ ଘର ଯାଇକରି 27 ତାରିଖରୁ ଭତ୍ତା ବଣ୍ଟନ ଆରମ୍ଭ କରିଛୁ, ଯେଉଁଟାକି ସରକାର କହିଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଏହି ଭତ୍ତାକୁ ବଣ୍ଟନ କରିବା ପାଇଁ। ସେଥିଲାଗି ଆମକୁ ହିତାଧିକାରୀଙ୍କୁ ଆମେ ତାଙ୍କ ଦ୍ୱାର ମୁହଁକୁ ଯାଇକି ଆମେ ତାଙ୍କ ଘରକୁ ଘର ଭତ୍ତା ବଣ୍ଟନ ପ୍ରକ୍ରିୟାରେ ଆରମ୍ଭ କରିଛୁ। ଏବେ ଆମେ ଶୁକୁଲପାଲି ଗ୍ରାମ ସାରିଛୁ। ଆଜି ଦୀର୍ଘ 2 ଦିନ ପରେ ଏବେ ବିଜାପାଲି ଗ୍ରାମକୁ ଆମେ ହିତାଧିକାରୀମାନଙ୍କ ଆସିକରି ତାଙ୍କର 4 ମାସର ଏପ୍ରିଲରୁ ଜୁଲାଇ ମାସର ଭତ୍ତା ଆମେ ତାଙ୍କୁ ଘରକୁ ଆସିକି ଭତ୍ତା ଦେଉଛୁ। ଏଥିରେ ଆମର ଗ୍ରାମ ପଞ୍ଚାୟତର ପିଅନ ଆମକୁ ସହଯୋଗ।